ଦୟା, ଟାଇମ୍ କେତେଟା ହେଲା?
8:30 31 ମିନିଟ୍।
ଓ ମାଇ ଗଡ୍, ତା ମାନେ 9ଟା ଆଉ ଏକ୍ସଟ୍ରା ଗୋଟେ ମିନିଟ୍, ପୁରା ଗୋଟେ ମିନିଟ୍ ଲେଟ୍। କିଛି କର ଦୟା, କିଛି କର, ନହେଲେ ଦରବାଜା ତୋଡ଼ ଦो।
ଓକେ ଏସିପି ନାନୀ। ଓହୋ ଏସିପି ନାନୀ, ଏଟା ବା ଆମ କବାଟ, ମୁଁ ଭାଙ୍ଗିବି କାହିଁକି?
ଓ ଶିଟ୍, ତା ଛଡ଼ା କବାଟଟା ଭିତର ପଟୁ ବନ୍ଦ ଅଛି।
ନାନୀ, ମତେ ଲାଗୁଛି ସିଏ କଲିଂ ବେଲ୍ ବଜଉଛି।
ନୋ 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 ନୋ, ମୋତେ ଲାଗୁଛି କଲିଂ ବେଲ୍ଟାକୁ ସିଏ ବଜାଉଛି।
ତ ପ୍ରୁଭ୍ ହେଇଗଲା, କଲିଂ ବେଲ୍ଟା ସିଏ ବଜଉଛି ଆଉ ବାହାର ପଟୁ ବଜଉଛି।
ବାହାର ପଟୁ ବଜେଇବନି ଆଉ କ'ଣ ଭିତର ପଟୁ ଆସିକି ଦେଇକି ପୁଣି ଆଉଥରେ କଲିଂ ବେଲ୍ଟାକୁ ବଜେଇବ? ଦୟା, ଦରବାଜା ତୋଡ଼ ଦୋ।
ଓହୋ ଏସିପି ନାନୀ, କଲିଂ ବେଲ୍ ବଜେଇଲେ ବି ଦରୱାଜା ତୋଡ଼ିବାକୁ ପଡ଼ିବ।
ଓକେ ଓକେ, ଦରବାଜା ଖୋଲ ଦୋ।
ଓକେ।
ଆରେ ଭାଇ, ମୋତେ ଟିକେ ଭିତରକୁ ଯିବାକୁ ଦିଅ। ମୁଁ ପୁରା ଅଫିସରୁ କାମ କରିକି ଟାୟାର୍ଡ଼ ହେଇକି ଫେରିଛି।
ଟାୟାର୍ଡ?
ଟାଏର୍ଡ।
ଟାୟାର୍ଡ। ଏତେ ଲେଟ୍ କ'ଣ ପାଇଁ ହେଲା?
ଗାଡ଼ି ଖରାପ ହେଇଗଲା।
କୋଉଠି ଖରାପ ହେଇଥିଲା?
ଲଙ୍ଗୁଳି ଛକ ପାଖରେ।
ସେଇ ଛକରେ ବୋଧେ ଗୋଟେ ଓମେନ୍ସ କଲେଜ ଅଛି।
ତାହେଲେ ଭାଇନା ସେ ଓମେନ୍ସ କଲେଜ ଝିଅଟାକୁ ଧରି ବୁଲୁଛନ୍ତି।
ଗାଡ଼ିର ଇଞ୍ଜିନ୍ ଅଏଲ୍ 75 କିଲୋମିଟର ପରେ ସରିଯାଇଥାନ୍ତା।
ଘରଠୁ ଭାଇନାଙ୍କ ଅଫିସ 25 କିଲୋମିଟର।
50 କିଲୋମିଟର ଏକ୍ସଟ୍ରା ବୁଲିଛ ସେ ଝିଅ ସାଙ୍ଗରେ, ଯୋଉଥିପାଇଁ ଗାଡ଼ିର ଇଞ୍ଜିନ୍ ସିଜ୍ ହେଇଯାଇଛି ଆଉ ତମେ ଘରେ ଆସିକି ଡେରିରେ ପହଞ୍ଚିଛ।
ଓହୋ, ଗାଡ଼ିର ଇଞ୍ଜିନ୍ ସିଜ୍ ହେଇନି, ଚକା ପଞ୍ଚର ହେଇଯାଇଥିଲା।
ଓ, ତା ମାନେ ଗୋଟେ ମୋଟି ଝିଅକୁ ସାଙ୍ଗରେ ଧରିକି ବୁଲୁଥିଲ?
ନାହିଁ।
ତାହେଲେ ତିନିଟା ପତଳ ଝିଅକୁ ଧରି ବୁଲଉଥିବ।
ପ୍ରଭୁ, ପାଗଳ କରିଦବ ତ ମତେ। ଛାଡ଼ିଲ, ମୁଁ ଯିବି, ମୋ ମୁଣ୍ଡ ଖରାପ ହେଇଗଲା।
ଦେଖିଲ ଦୟା, ରାଗିକି ପଳେଇଲେ। ଯଦି କିଛି ଭୁଲ କରିନଥାନ୍ତେ ତାହେଲେ ହସିକି ଯାଇଥାନ୍ତେ। ଯେହେତୁ ସେ କ୍ରାଇମଟା କରିଛନ୍ତି, ସେଥିପାଇଁ ରାଗିକି ପଳେଇଲେ। ଓ, ତା ମାନେ ଗୋଟେ ମୋଟି ଝିଅକୁ ସାଙ୍ଗରେ ଧରିକି ବୁଲୁଥିଲ?
ନାହିଁ।
ତାହେଲେ ତିନିଟା ପତଳ ଝିଅକୁ ଧରି ବୁଲଉଥିବ।
ଦେଖିଲ ଦୟା, ହସିକି ପଳେଇଲେ। ଯେହେତୁ ଭୁଲଟା କରିଛନ୍ତି, କାଳେ କିଏ ଧରି ନେବ, ସେଥିପାଇଁ ହସିକି ପଳେଇଲେ। ଯଦି କିଛି କ୍ରାଇମ୍ ନ କରିଥାନ୍ତେ ତାହେଲେ ରାଗିକି ଯାଇଥାନ୍ତେ। ଦୟା, ଲାଟିନରେ ତାଙ୍କୁ ଏତେ ଲେଟ୍ କ'ଣ ପାଇଁ ହେଉଛି?
ତାଙ୍କର ତ ମଳକଣ୍ଟକ ନାହିଁ, ପାଇଲ୍ସ ନାହିଁ, ବାୟୁ ଦୋଷ ବି ନାହିଁ, ଏତେ ଲେଟ୍ ହେଲା କ'ଣ ପାଇଁ?
କୁଛ ତ ଗଡ଼ବଡ଼ ହେ ଦୟା, ଚେକ୍ କର, ସେ ମୋବାଇଲଟାକୁ ଲାଟିନ୍ ଭିତରକୁ ନେଇକି ଯାଇଛନ୍ତି କି? ମେସେଞ୍ଜରରେ କାହାକୁ ମେସେଜ କରୁଛନ୍ତି କି? ହ୍ୱାଟ୍ସଆପ୍ରେ କାହା ସାଙ୍ଗରେ ଚାଟ୍ କରୁଛନ୍ତି କି? ନା ଇନଷ୍ଟାଗ୍ରାମରେ କାହାକୁ ଫଲୋ କରୁଛନ୍ତି କି? ଦୟା, ଦରବାଜା ତୋଡ଼ ଦୋ। 1, 2, 3, ଆଟାକ୍! ଲାଟିନରେ ଏତେ ଲେଟ୍ କ'ଣ ପାଇଁ ହେଲା? କାଲି କ'ଣ ଖାଇଥିଲ କି?
ହୁଁ, ଏସିପି ନାନୀ, ମତେ ଯାହା ଲାଗୁଛି ଭାଇନା କାଲି ଡବଲ ଏଗ ଚିକେନ ରୋଲ ଖାଇଛନ୍ତି with extra cheese.
O, roll chowmein, double egg chicken, extra cheese. ଆଚ୍ଛା ବୁଝିଲି। ମୁଁ ଯେତେବେଳେ ରୋଲ୍ କି ଚାଉମିନ ଖାଇବାକୁ କହୁଛି, ମୋତେ କହୁଛ ମୋଟି ହେଇଗଲଣି, ଆଉ କେତେ ଖାଇବ? ଯଦି ଖାଇବାକୁ ମନ ହେଉଛି ତାହେଲେ ରୋଲ୍ ଚାଉମିନ ଦୋକାନ ପାଖରେ ଘେରାଇ ବୁଲି ଆସ, ଶୁଙ୍ଘି ଦେଇକି ଆସ, ତମ ପେଟ ପୁରିଯିବ। ନହେଲେ ଗୋଟେ କାମ କର, ପଡ଼ିଶା ଘରକୁ ପଳାଅ, ତାଙ୍କର ଯଦି ରୋଲ୍ କି ଚାଉମିନ ହେଇଥିବ ଖାଇ ଦେଇକି ଆସିବ। ଆର ମାସ ସାଲେରୀ ଆସିଲେ ମୁଁ ତାଙ୍କୁ ସୁଝି ଦେବି। ମୋତେ ଦେଲା ବେଳକୁ ହଉନି। ଇଆଡ଼ୁ ସିଆଡ଼ୁ ଝିଅମାନଙ୍କୁ ଗାଡ଼ିରେ ବସିକି ବୁଲୁଛ, ରୋଲ୍ ଚାଉମିନ ଖୋଉଛ ନାଇଁ?
ଓହୋ, ଆରେ ମୁଁ କିଛି ରୋଲ ଚାଉମିନ ଖାଇନି।
ମୁଁ କାଲି କାମ ପ୍ରେସରରେ ଖାଇପାରିଲିନି ବୋଲି ଖାଲି ପେଟ ରହିଲି, ପେଟ ଗରମ ହେଇକି ମୋର ଗଳିଆ ଫିଟି ଯାଇଛି, ମାନେ ଲୁଜ୍ ମୋସନ୍।
ଦୟା, କାଲି ବାର କ'ଣ ଥିଲା?
ମାଣବସା ତୃତୀୟ ସୋମବାର।
ଓ, ସୋମବାର। ତାମାନେ କୋଉ ଗୋଟେ ଝିଅ ତମ ପାଇଁ ଉପାସ କରିଥିଲା, ଆଉ ତମେ କାହିଁକି ସିଏ ଖାଲିଟାରେ ଏକୁଟିଆ ଏକୁଟିଆ ଉପାସ କରିବ ତା ମନ ରଖିବା ପାଇଁ ନିଜେ ବି ଉପାସ କରିଦେଇଛ, ସେଥିପାଇଁ ତମ ଗଳିଆ ଫିଟି ଯାଇଛି।
କାଲି ଥିଲା 17 ତାରିଖ, ବୁଧବାର, ସୋମବାର ନୁହଁ। ନିଅ ଦେଖ।
ଫ୍ଲସ୍ ବି କଲେନି, ପଳେଇଲେ।
ଦୟା। ଇଏ ତ ସବୁବେଳେ ବେଡରୁମ୍ରେ ଏକ୍ସରସାଇଜ କରନ୍ତି, ବାହାରକୁ ଆସିଲେ ଛେରି ପକାନ୍ତି। ଆଜି କେମିତି ଡିରେକ୍ଟ ଛାତ ଉପରକୁ ପଳେଇ ଆସିଛନ୍ତି? ଡାଉଟ୍। କ'ଣ ଚାଲିଛି ଏଠି?
ଏ ବଲ୍ ଦେ, ବଲ୍ ଦେ, ପାସ୍ କର, ବଲ୍ ପାସ୍ କର। ଆରେ ମିଟୁ ମିଟୁ ମିଟୁ, ଆରେ ପିଟୁ ପିଟୁ, ବଲ୍ ମାର, ଏପଟୁ ମାର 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 ମାର, ପାସ୍ କର। ଗୋଲ! ଫୁଟବଲ ମ୍ୟାଚ୍ ଚାଲିଛି, ବ୍ରାଜିଲ ଭର୍ସେସ୍ ନୀତିଦେଇପୁର। ଆରେ ଦେଖୁଛ ତ ଏଇଠି ମୁଁ ଏକ୍ସରସାଇଜ କରୁଛି, ପୁଣି ପଚାରିବା କ'ଣ ଦରକାର?
ନୋ, I mean, ତମେ ତ ସବୁବେଳେ ତଳେ ଏକ୍ସରସାଇଜ କର, ଆଜି ହଠାତ୍ କ'ଣ ଛାତ ଉପରେ?
ଖୋଲା ଆକାଶ ତଳେ ଏକ୍ସରସାଇଜ କଲେ ଦେହ ମନ ଫୁର୍ତ୍ତି ରହେ।
ଦେହ ମନ ଫୁର୍ତ୍ତି ରହିଲେ ଝିଅଟାକୁ ପଟେଇବାକୁ ସୁବିଧା ହବ। ବାଇ ଦ we, ପ୍ଲାନ୍ଟା ମସ୍ତ ଥିଲା। ଆଚ୍ଛା ଏସିପି ନାନୀ, ମୋ ଇନଭେଷ୍ଟିଗେସନ ରିପୋର୍ଟ ଯାହା କହୁଛି, ଏ ସାଇଟ୍ ଘରେ ଗୋଟେ ନୂଆ ଝିଅଟା ଭଡ଼ା ନେବାକୁ ଆସିଛି, ଆଉ ଭାଇନା ତାକୁ ନୁଙ୍ଗୁଡ଼େଇବାକୁ ପଳେଇ ଆସିଛନ୍ତି। ନୂଆ ନୂଆ କରି ଏଠି ଝିଅଟା ନେଇଛି ଭଡ଼ା, ଭାଇନା ସେଇଥିପାଇଁ ଏଇଠି ଆମର ଖଡ଼ା କରୁଛନ୍ତି ସିନା ଏକ୍ସରସାଇଜ, ମନରେ ଚାଲିଛି ସେକ୍ସରସାଇଜ। ଝିଅ ଦବ ଦିନେ ମଝିକୁ ଦେଖି, ଭାଇନା ପଡ଼ିବେ ଖୁରାକୁ ଟେକି।
ଏ ଭଗବାନ, ମୋ ଭାଗ୍ୟରେ ତମେ ଦି ଜଣ କାହିଁକି ଜୁଟିଲ ମୁଁ ଏବେ ଭାବୁଛି। ଏଥର ମୁଁ ଆଜିଠୁ ବେଡ଼ରୁମ୍ରେ ଶବାସନ କରିବି, କିଚେନରେ ବାଘ୍ରାସନ କରିବି, ଆଉ ମୁଁ ଲାଟ୍ରିନ୍ ଭିତରେ ଶୀର୍ଷାସନ କରିବି, ଲାଷ୍ଟକୁ ଡ୍ରଇଂ ରୁମ୍ରେ ଦୁଶାସନ ହେଇକି ବୁଲିବି। ଛାଡ଼ ଛାଡ଼।
ତାହେଲେ ଶାନ୍ତ କାନ୍ତ ଲକ୍ଷ୍ମୀକାନ୍ତ।
ଇଏ କମଳାକାନ୍ତ।
ନା ନା, ଇଏ ମୁକ୍ତିକାନ୍ତ।
ଇଏ ହନ୍ତ ସନ୍ତ।
ଆଚ୍ଛା ଏସିପି ନାନୀ, ଆମେ ଏଠି ପଦକୁ ପଦ ପକଉଥିବା ନା ଇନଭେଷ୍ଟିଗେସନ କରିବା?
Right, follow me, sorry, follow me. ବାଲକୋନିରେ ଛିଡ଼ା ହେଇ କ'ଣ ସେ ଝିଅକୁ ଅନଉଛ? ତଳେ ଛିଡ଼ା ହେଇଛି ସେ ପୋଡ଼ା ମୁଇଁ। ଏଁ, ବେଶୀ ଆଉ ଦାନ୍ତ ଘଷିବାକୁ ହଉନି, ପଳେଇ ଆଇଲେ ଟଙ୍ଗ ଟଙ୍ଗ ହେଇକି। ଯାଅ। ହଁ ହଁ ହଁ, ନେଇଯାଅ ନେଇଯାଅ, ସବୁ ପଇସା ନେଇଯାଅ, ସେ ପୋଡ଼ା ମୁହିଁ ସାଙ୍ଗରେ ରେଷ୍ଟୁରାଣ୍ଟରେ ଯାଇ ଖାଇବ। ଯାଅ ଯାଅ, ନଉନ, ନିଅ ନିଅ, ନଉନ, ନିଅ ନିଅ। ନେଲନି କ'ଣ ହେଲା? ଆରେ ତାକୁ ହିଁ ପ୍ରେମିକା ବୋଲି ଭାବିକି କୁଣ୍ଢେଇକି ଧରିକି ଶୋଇଥାଅ। କେତେଟା ସ୍ୱପ୍ନ ଦେଖିଲଣି? ହେଁ, ଉଠୁଛ ନା ଦେଖିବ ନା? କ'ଣ ସେ ଝିଅ ଆଗରେ ଷ୍ଟାଇଲ ମାରିବା ମୁଣ୍ଡ କୁଣ୍ଡଉଛ? ସେତିକି ଥାଉ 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 ହେଇ।
ଶଳା କି ଭାଗ୍ୟ ମୋର, ଏମିତି ଗୋଟେ ପରିସ୍ଥିତିରେ ବାହାରିଲି, ସ୍ତ୍ରୀଟା ଗୋଟେ ଅର୍ଦ୍ଧ ପାଗଳ, ଆଉ ଯୌତୁକର ଶଳାଟା ଆଣିଛି, ସିଏ ତା ସାଙ୍ଗରେ ଆସିଷ୍ଟାଣ୍ଟ ହେଇଯାଇଛି। ଇଏ କୁଆଡ଼େ ଏସିପି, ସିଏ ହେଉଛି ଆସିଷ୍ଟାଣ୍ଟ ଦୟା। ଏ ଶଳା ତା ନାଁ ଦୟା ନୁହଁ, ସିଏ ତା ନିଜକୁ ନିଜ ତା ନାଁ ତା ବଡ଼ି ହିସାବରେ ରଖି ସାରିଲାଣି ଦୟା। ହାତରେ ଗ୍ଲୋଭ୍ସ ପିନ୍ଧିକି, ମୁଣ୍ଡରେ ଗୋଟେ କ'ଣ ଟୋପି ପିନ୍ଧି, କାନରେ ଛିଣ୍ଡା ଇୟରଫୋନ୍ ଗୋଟେ ଗୋଟେ ଲଗେଇ ଦେଇକି ଇଏ ଏସିପି ହେଇଗଲେଣି। ଆଉ ବଞ୍ଚିକି ଲାଭ ନାହିଁ। ଦୁଇଟା ଯାକ ମିଶିକି CID ଦେଖିକି ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି। ଆରେ ଏଟା କାହିଁ କରୁନ, ସେଟା କାହିଁ କଲନି, ଏଟା କୁଆଡ଼େ ଗଲା, ଏଟା କାହିଁକି ହେଲାନି। କିଏ ଏତେ ଟେନସନ୍ ନେବ? ସେପଟେ ବାହାରେ ଅଫିସରେ ଟେନସନ୍, ଏପଟେ ଘରେ ଆସିଲା ମାନେ ଏମାନଙ୍କର ପାଗଳାମି। ଆତ୍ମହତ୍ୟା କରିଦେବି।
I'm sorry. ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ତମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତେଣୁ ତମେ ଜେଲ୍ ଯିବନି। ତମକୁ ଆମେ କ୍ଷମା କରିବୁ।
You are not guilty.
Change ପୁଣି ତମେ ଦି ଜଣ, ତମେ ଏବେ ବି ସେଇ CID ଭଳିଆ କଥାବାର୍ତ୍ତା କରୁଛ।
CID ଦେଖି ଦେଖି ସେ ପାଟର୍ନରେ ପଡ଼ି ଯାଇଥିଲୁ ତ, ଟିକେ ଟାଇମ୍ ଲାଗିବ ଚେଞ୍ଜ ହେବା ପାଇଁ, କିନ୍ତୁ ମୁଁ ସ୍ତ୍ରୀ ହିସାବରେ ଆଉ ଏ ଶଳା ହିସାବରେ କହୁଛି ଯେ ତମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଯାଉଛି, ତମ ପାଇଁ ଖେଚୁଡ଼ି ଆଉ ଡାଲମା ବନେଇବି, ବିଷ ପିଅ। ଦୟା, ଶିବୁ, ଚାଲ, ଦରବାଜା ଖୋଲ କେ ଚାଲ।
ଓ, ଯା ହଉ, ଏ ଦୁଇଟା ବଦଳିଗଲେ। ଏଥର ମୋ ଖୁସିର ଦିନ ଆରମ୍ଭ ହେଲା। କୋଉଠି ତମେ? ଆଚ୍ଛା, ଆରେ ନା, ମୁଁ କେତେବେଳୁ ବାହାରି ସାରନ୍ତଣି। ଏଇ ଆମର CID ମାନଙ୍କୁ ଆଜି ଟିକେ ଟ୍ୟୁସନ୍ କଲେ ତ CID ହେଇଛନ୍ତି। କେଡ଼େ କେଡ଼େ CID ଯାଇଛନ୍ତି ମୋ ଆଖି ସାମ୍ନାରେ। ଇଏ ପୁଣି CID ହେଇକି ମତେ ଧରିବେ। ଯେମିତି ଆମର ଖେଳ ଚାଲିଥିଲା, ସେମିତି ଚାଲିବ।
50 କିଲୋମିଟର ଏକ୍ସଟ୍ରା ବୁଲିଛ ସେ ଝିଅ ସାଙ୍ଗରେ, ଯୋଉଥିପାଇଁ ଗାଡ଼ିର ଇଞ୍ଜିନ୍ ସିଜ୍ ହେଇଯାଇଛି ଆଉ ତମେ ଘରେ ଆସିକି ଡେରିରେ ପହଞ୍ଚିଛ। ଲାଟ୍ରିନ୍ରେ ଏତେ ଲେଟ୍ କ'ଣ ପାଇଁ ହେଲା? କାଲି କ'ଣ ଖାଇଥିଲ କି?
ରେସିପି ନାନୀ, ମତେ ଯାହା ଲାଗୁଛି ଭାଇନା କାଲି ଡବଲ ଏଗ ଚିକେନ ରୋଲ ଖାଇଛନ୍ତି ୱିଥ୍ ଏକ୍ସଟ୍ରା ଚିଜ୍। ନୂଆ ନୂଆ କରି ଏଠି ଝିଅଟେ ନେଇଛି ଭଡା, ଭାଇନା ସେଇଥିପାଇଁ ଏଇଠି ଆମର ଖଡା କରୁଛନ୍ତି।
ମତେ ପୁଣି CID ହେଇକି ଧରିବେ। ମୁଆଁ ବୁଲେଇ ଦେଲି।
ଶିବୁ ବ୍ରୋ, ଆମେ ତାଙ୍କ ଏକ୍ଜାମ ନେଲୁ, ସେଇଥିପାଇଁ ସିଏ ଏବେ ଆମ ଏକ୍ଜାମ ନେଉଛନ୍ତି। ଭାବୁଛନ୍ତି ଆମେ ତାଙ୍କ ଭଳିଆ ବକରା ବନିଛୁ। ଆମେ ଜାଣିଛୁ ତମେ କୋଉ କଷ୍ଟମର ସାଙ୍ଗରେ କଥା ହଉଛ, ମିଛୁଟାରେ ଆମକୁ ଦେଖେଉଛ ଯେ ଗର୍ଲଫ୍ରେଣ୍ଡ ବୋଲି। ଜମା ସେସବୁ କରନି। ଆଉ ଆମେ ତମକୁ ଜମା ଡାଉଟ୍ କରିବୁନି, ତମେ ଯାହା କରୁଛ କର। ଇଏ ଶୁଣ, ଏବେ ମୁଁ ତମ ପାଇଁ ଖେଚୁଡ଼ି ସାଙ୍ଗରେ ଡାଲମା, କ୍ଷୀରା, ପନିର ସବୁ କରିବି। ଚାଲ।
CID।